ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ନାରାୟଣପୁର ପଞ୍ଚାୟତ କରାପଲ୍ଲୀଠାରୁ ନାରାୟଣପୁର ଯିବା ରାସ୍ତାରେ ପାର୍ବତୀପୁର ଗୋବିନ୍ଦ ଦାସ ଦଣ୍ଡନାଚ ଦେଖି ରାଇଟ୍ ଟର୍ନ କରି ଘରକୁ ଫେରୁଥିବା ସମୟରେ ଏକ ଦୁର୍ବୃତ୍ତ ବାଇକ୍ରେ ଘୁଷୁରୀ ମାଂସ ନେଇ ୟାମା MT 15 ଗାଡ଼ି ନମ୍ବର ଅସ୍ପଷ୍ଟ ଏବଂ ଅଚାନକ ଧକ୍କା ଦେଇ ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଥିଲା, ଯାହାଫଳରେ ଏକ ଜୀବନ ଚାଲିଯାଇଥିଲା। ମୃତକଙ୍କ ନାମ ଗୋବିନ୍ଦ ଦାସ, ତାଙ୍କ ସ୍ତ୍ରୀ ମୋହିନା ଦାସ। ସ୍ଥାନୀୟ ଲୋକମାନେ ଗ୍ରାମବାସୀ ମିଳିତ ହୋଇ ରାସ୍ତା ଅବରୋଧ କରିବା ସହିତ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଓହରିବୁ ନାହିଁ ବୋଲି କହିଥିଲେ। ଫୋନ୍ କରିବା ସତ୍ତ୍ୱେ 2 ଘଣ୍ଟା ପରେ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିଲା ବୋଲି ସ୍ଥାନୀୟ ଲୋକମାନେ ଦର୍ଶାଇଥିଲେ। ଫଳରେ ସ୍ଥାନୀୟ ସରପଞ୍ଚଙ୍କ ସହଯୋଗୀ ଶ୍ୟାମସୁନ୍ଦର ସାହୁ ଏବଂ ସମାଜସେବୀ ଧର୍ମରାଜୁ ରେଡ୍ଡି, କିଛି ସମାଜସେବୀ ଘଟଣାସ୍ଥଳରେ ପହଞ୍ଚି ସାହାଯ୍ୟ କରି ପ୍ରତିଶ୍ରୁତି ଦେବା ସହିତ ସେହି ଅଜଣା ବ୍ୟକ୍ତିଙ୍କୁ ଦଣ୍ଡ ମିଳିବ ବୋଲି ଦର୍ଶାଇଥିଲେ। କୌଣସି ସୂତ୍ରରୁ ଖବର ପାଇ ଗୋପାଳପୁର ଥାନା ଅଧିକାରୀ ଶରତ କୁମାର ମହାଲିକ, କରପଲ୍ଲୀ ଫାଣ୍ଡିର ମଲ୍ଲିକ ସାର୍ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକମାନଙ୍କୁ ଏବଂ ମୃତକଙ୍କ ସ୍ତ୍ରୀକୁ ବୁଝାଇ ସୁଝାଇ ରାସ୍ତା ଜାମ୍ ହଟାଇଥିଲେ। ଏହାପରେ ଶବକୁ ବ୍ୟବଚ୍ଛେଦ କରି ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଇଥିବା ସୂଚନା ରହିଛି। ବର୍ତ୍ତମାନ ଗୋପାଳପୁର ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ report, The Republic Odisha 24 News.